ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭେଜିପୁଟଠାରେ ଐତିହାସିକ ମା ବ୍ରାହ୍ମଣ ଦେବୀଙ୍କ 21 ଦିନିଆ ଠାକୁରାଣୀ ଆଜି ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଏଥିନିମନ୍ତେ ଶୁକ୍ରବାର ସକାଳେ ଭେଜିପୁଟ ବଡ଼ଦାଣ୍ଡଠାରେ ପୂର୍ବାହ୍ନ 10 ଘଣ୍ଟା ସମୟରେ ନୀତି ନିୟମ ଅନୁସାରେ ମାଙ୍କର ଅସ୍ଥାୟୀ ମଣ୍ଡପ ପ୍ରତିଷ୍ଠା କରାଯିବା ପରେ ମା ବ୍ରାହ୍ମଣ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଅପରାହ୍ନରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 7ଟା ସମୟରେ ବ୍ରାହ୍ମଣ ଦେବୀ ମନ୍ଦିରରୁ ବାଜା, ଘଣ୍ଟ, ଢୋଲ ସହ କଟକ ଜିଲ୍ଲା ପ୍ରସିଦ୍ଧ ସାଲେପୁର ଆସିଥିବା ବାଣ ସହ ବିରାଟ ପଟୁଆରରେ ବାହାରି ଭେଜିପୁଟ ମୁଖ୍ୟ ରାସ୍ତା ଦେଇ ଚକରା ବିଷୋୟୀ ଛକ ଯାଏଁ ଯାଇ ସେଠାରୁ ପ୍ରତ୍ୟାବର୍ତ୍ତନ କରି ସ୍ଥାନୀୟ ପାୱାର ହାଉସ୍ ଛକ ଯାଏଁ ଯାଇଥିଲେ ଏବଂ ସେଠାରୁ ମଧ୍ୟରାତ୍ରରେ ଅସ୍ଥାୟୀ ମଣ୍ଡପରେ ବିଜେ କରିଥିଲେ। ପ୍ରତି 3 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଗତ 6 ବର୍ଷ ହେଲା ବିଭିନ୍ନ କାରଣରୁ ବନ୍ଦ ରହିଥିଲା। ଚଳିତ ବର୍ଷ ଏପ୍ରିଲ 29 ତାରିଖରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଆଜି ଶୁକ୍ରବାର ମେ ମାସ 17 ତାରିଖରୁ ଯାତ୍ରା ଆରମ୍ଭ ହୋଇ ଜୁନ୍ 9 ତାରିଖରେ ମାଙ୍କ ଯାତ୍ରା ଶେଷ ହେବ ବୋଲି ଜଣାଯାଇଛି। ଆସନ୍ତା ମେ ମାସ 20 ତାରିଖରେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯାତ୍ରା କାର୍ଯ୍ୟକ୍ରମରେ କିଛିଟା ପରିବର୍ତ୍ତନ କରାଯାଇଛି। ଆସନ୍ତା 22 ତାରିଖଠାରୁ ମାଙ୍କର ନଗର ଭ୍ରମଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସ୍ୱାଭାବିକ ଭାବରେ ହେବ। ଭେଜିପୁଟ ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଯାତ୍ରା କମିଟିର ସଭାପତି ବିଶ୍ୱନାଥ ସ୍ୱାଇଁ, ଉପସଭାପତି ରାମଚନ୍ଦ୍ର ସ୍ୱାଇଁ, ସମ୍ପାଦକ ଚିଦାନନ୍ଦ ସ୍ୱାଇଁ, ସହ ସମ୍ପାଦକ ସୁନୀଲ କୁମାର ବିଷୋୟୀ, କୋଷାଧ୍ୟକ୍ଷ ରଞ୍ଜିତ କୁମାର ରାଉତ, କର୍ତ୍ତା ଭାବେ ମନୋଜ ଜେନା, ମାନସ ଜେନା, ମନୋଜ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଭେଜୁପୁଟ ଗ୍ରାମ ବାସିନ୍ଦା, ଏଇ ଠାକୁରାଣୀ ଯାତ୍ରା କମିଟିର ସଭାପତି ବିଶ୍ୱନାଥ ସ୍ୱାଇଁ।
କ'ଣ କହିବେ, ଆଜି ତ ଐତିହାସିକ ଠାକୁରାଣୀ ଯାତ୍ରା ଭେଜୁପୁଟରେ ହେଉଛି, କ'ଣ କହିବେ ଆପଣ?
ଏହା ତ ଆବାହନ କାଳରୁ ଯାତ୍ରା ଚାଲୁଥିଲା, କିନ୍ତୁ ମଝିରେ ଯେଉଁ କୋଭିଡ଼ ପାଇଁ କିଛି ଦିନ ବନ୍ଦ ହୋଇଯାଇଥିଲା। କିନ୍ତୁ ବିଗତ ବର୍ଷ ଯେହେତୁ ଭଞ୍ଜନଗର ଠାକୁରାଣୀ ଯାତ୍ରା ହେଲା, ତାକୁ ସମ୍ମାନ ଦେଇ ଆମେ ବନ୍ଦ କରିଥିଲୁ। ଚଳିତ ବର୍ଷ ବର୍ତ୍ତମାନ ଠାକୁରାଣୀ ଯାତ୍ରା ଆମେ ମହାଆଡ଼ମ୍ବରରେ ପାଳନ କରୁଛୁ।
ତାହେଲେ କେତେ ଦିନ ଧରି ଏ ଯାତ୍ରା ଚାଲିବ?
ଏଇ ଯାତ୍ରା ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ ପ୍ରଶାସନର ସହାୟକ ହିସାବରେ 21 ଦିନ ଆମେ ଯାତ୍ରା କରୁଛୁ।
ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, କେମିତି କ'ଣ କରିବେ ଆପଣ?
ଆମେ ନିର୍ବାଚନକୁ ଆଖି ଆଗରେ ରଖି 3 ଦିନ ଆମେ ବନ୍ଦ କରୁଛୁ। 18, 19, 20 3 ଦିନ ବନ୍ଦ ହେବ। ପୁଣି ମାଆଙ୍କର ଆଗମନୀ ଶୋଭାଯାତ୍ରା ଆସନ୍ତା 21 ତାରିଖ ଦିନ ଆରମ୍ଭ ହେବ।
ପଟୁଆର କ'ଣ କ'ଣ ଆଣିଛନ୍ତି ଆଜି?
ପଟୁଆର ହିସାବରେ ଆମର ଗ୍ରାମର ବାଘ ଘୋଡ଼ା ଆଉ ଦୁଲଦୁଲି ଆସୁଛି, ଆଉ ଇଏ ଡ୍ରମ୍ ଆସିଛି ଏବଂ କୁଲାଡ଼ର ଦୁଲଦୁଲି, ଆଉ ଆମର ଗ୍ରାମର ଦଣ୍ଡନାଟ ପିଲାମାନେ ବାହାର କରୁଛନ୍ତି।
ସାଧାରଣ ନିର୍ବାଚନ ଥିବାରୁ ପୋଲିସ ପ୍ରଶାସନ କେତିକି ସହାୟତା କରୁଛନ୍ତି ଆପଣଙ୍କୁ?
ଆମକୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କରି ଅନୁପ୍ରାଣିତରେ ଆମେ ଆଜି ଯାତ୍ରା କରୁଛୁ।
ଆଗାମୀ ଦିନରେ କ'ଣ କ'ଣ ଲକ୍ଷ୍ୟ ଅଛି? ମା କୁଆଡ଼େ କୁଆଡ଼େ ଯିବେ, କେମିତି କ'ଣ କାର୍ଯ୍ୟକ୍ରମ?
21 ତାରିଖ ଦିନଠୁ ମା ନଗର ପରିଭ୍ରମଣ କରିବେ। ଆମର ପ୍ରତ୍ୟେକ ସାହି ମା ନେଇକରି ବୁଲେଇବୁ ଆସନ୍ତା 21 ତାରିଖ ଦିନ ପର୍ଯ୍ୟନ୍ତ। 21 ତାରିଖଠୁ ଆରମ୍ଭ ହେବ।
ମୁଁ ଚିଦାନନ୍ଦ ସ୍ୱାଇଁ, ଭେଜୁପୁଟ ଗ୍ରାମବାସୀ। ମୁଁ ବର୍ତ୍ତମାନ ଯାତ୍ରା କମିଟିର ସେକ୍ରେଟାରୀ ଅଛି।
କ'ଣ କହିବେ ଆପଣ, ଆଜି ଠାକୁରାଣୀ ଯାତ୍ରା, ଐତିହାସିକ ଠାକୁରାଣୀ ଯାତ୍ରା ଭେଜୁପୁଟରେ ଅନୁଷ୍ଠିତ, କ'ଣ କହିବେ?
ଆଜିକୁ 21 ବର୍ଷ ପୂର୍ବେ ଏ ଯାତ୍ରା ଆରମ୍ଭ ହୋଇଥିଲା। ମାତ୍ର କିଛି କୋଭିଡ଼ ପାଇଁ ବୋଲି ଏହା 3 ବର୍ଷ ହେଲା ବନ୍ଦ ଥିଲା। ବର୍ତ୍ତମାନ 17 ତାରିଖରୁ, ଆଜି ଦିନରୁ ଆରମ୍ଭ ହୋଇଛି। ଏହା 9/6/2024 ଯାଏଁ ଚାଲିବ।
କେତେ ଦିନ ଧରି ଯାତ୍ରା ଚାଲିବ?
21 ଦିନ ଧରି ଯାତ୍ରା ଚାଲିବ ଏହା।
କ'ଣ କ'ଣ କାର୍ଯ୍ୟକ୍ରମ ରଖୁଛନ୍ତି?
ହଁ, ଏଇ ଯାତ୍ରାରେ ଆମେମାନେ ପ୍ରଥମରେ ଘଣ୍ଟବାଦ୍ୟ, ଦୁଲଦୁଲି, କୁଲାଡ଼ର ଦୁଲଦୁଲି, ଛତ୍ରପୁରର ବ୍ୟାଣ୍ଡ ପାର୍ଟି, ଆମର ଗାଁର ଲୋକନୃତ୍ୟ ବାଘଗୋଡ଼ା, ତାପରେ ଦଣ୍ଡାଚ, ହଁ, ଆପଣଙ୍କର ଜୋକର, ଭୂତ, ଏସବୁ କାଠି ନାଚ, ଏସବୁ ବାଦ୍ୟଯନ୍ତ୍ର ଅନୁଷ୍ଠାନ କରାଯାଇଛି।
ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, କ'ଣ କରିବେ?
ସାଧାରଣ ନିର୍ବାଚନ ପାଇଁ ଆମେ 18 ତାରିଖରୁ ଅସ୍ଥାୟୀ ଭାବେ ମନ୍ଦିର ପୂଜା କରିବୁ, ନଗର ଭ୍ରମଣ ବନ୍ଦ କରିବୁ 18ରୁ 21 ତାରିଖ ଯାଏ। 21 ତାରିଖରେ କେବଳ ଆମର ଭେଜୁପୁଟର ବରଦାନ ସାହିରେ ହିଁ ଭ୍ରମଣ କରିବେ ମା।
କେମିତି ଗ୍ରାମବାସୀ?
ବର୍ତ୍ତମାନ ଗ୍ରାମବାସୀର ଉତ୍ସାହ ସବୁ ସହଯୋଗ ମିଳିଛି। ହଜାର ହଜାର ଲୋକ ଜମା ହେଇଛନ୍ତି, ଆଖପାଖ ଗାଁରୁ ବି ମଧ୍ୟ ଜମା ହେଇଛନ୍ତି। ଲୋକମାନେ ଭଲ ଉପଭୋଗ କରୁଛନ୍ତି।
ଆଜି କେତେବେଳୁ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା, କେତେବେଳୁ କେମିତି ଚାଲିଲା ଏଇଟା?
ଆଜି ସକାଳ 10ଟା ବେଳୁ ଅସ୍ଥାୟୀ ମନ୍ଦିରର ପ୍ରତିଷ୍ଠା କରାଗଲା। ପରେ ଆମ ବ୍ରାହ୍ମଣ ଦେବୀ ମନ୍ଦିରରେ ତା ହୋମଯଜ୍ଞ କରିକି ଆଜ୍ଞାମାଳ ନେଇକି ବର୍ତ୍ତମାନ ଆରମ୍ଭ କଲୁ ଆମେ। ଯାହା 6ଟା 7 6ଟା ଅଧରୁ ଆରମ୍ଭ ହେଲା ଯାତ୍ରା।
ମୁଁ ଶୂଳପାଣି ଶତପଥୀ, ଜଣେ ସ୍ୱେଚ୍ଛାସେବୀ ପରିବେଶ ପ୍ରେମୀ।
କ'ଣ କହିବେ, ଆଜି ଐତିହାସିକ ଠାକୁରାଣୀ ଯାତ୍ରା ଭଞ୍ଜନଗର ଭେଜିପୁଟ ଅନୁଷ୍ଠିତ ହେଉଛି, କ'ଣ କହିବେ?
ବ୍ରାହ୍ମଣ ଦେବୀଙ୍କ ଠାକୁରାଣୀ ଯାତ୍ରା ଭେଜିପୁଟରେ ଦୀର୍ଘ ବର୍ଷ ଧରି ଆସୁଛି। ଠାକୁରାଣୀ ମାନେ ଠାକୁରଙ୍କର ସହିତ ରହିବା କଥାକୁ ଆମେ କେବେ ଚିନ୍ତା କରୁନା। ଠାକୁରାଣୀ ଠାକୁରାଣୀ, ଠାକୁରମାନଙ୍କର ମଧ୍ୟ ମା ହେଉଛନ୍ତି ଠାକୁରାଣୀ। ମା ବ୍ରାହ୍ମଣ ଦେବୀଙ୍କର ଯାତ୍ରା ପ୍ରତି 3 ବର୍ଷରେ ଥରେ ହୁଏ। କରୋନା ଯୋଗୁଁ ଏବଂ ଭଞ୍ଜନଗର ଯାତ୍ରା ଯୋଗୁଁ ଅଳ୍ପ ବିଳମ୍ବରେ ଆରମ୍ଭ ହୋଇଛି। ଆଜି ସେଇ ଯାତ୍ରା ମହାପଟୁଆର ସହିତ ଭେଜିପୁଟ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳ ଲୋକଙ୍କ ଦ୍ୱାରା ସେଇ ଯାତ୍ରା ପରିଚାଳିତ ହେଉଛି। ଏଇ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତ ଜନତାଙ୍କ ବିଷୟରେ ମା ଭଉଣୀଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ଏବଂ ଗୋଟେ ଧାର୍ମିକ ଚିନ୍ତାଧାରା ସୃଷ୍ଟି କରିବା।
ଆଜି ଆଗକୁ ସାଧାରଣ ନିର୍ବାଚନ ହେଉଛି, କେମିତି କ'ଣ ଯାତ୍ରା ହେବ ମାଙ୍କର?
ଦେଖନ୍ତୁ, ସାଧାରଣ ନିର୍ବାଚନ ତ ଗୋଟେ ସାଧାରଣ କଥା, ଯେଉଁଥିରେ କି ଲୋକମାନେ ସମସ୍ତେ ଅଂଶଗ୍ରହଣ କରିବେ। 5 ବର୍ଷକୁ ଥରେ ନିର୍ବାଚନ ହେଇଥାଏ, ମାଆଙ୍କର ଯାତ୍ରା 3 ବର୍ଷକୁ ଥରେ ହେଇଥାଏ। ମୁଁ ଯାହା ଜାଣିବାକୁ ପାରିଛି, ଏଇ ଯାତ୍ରାରେ ଗ୍ରାମବାସୀମାନଙ୍କର ସଦୟ ସହଯୋଗ ଏବଂ ମାଆଙ୍କର ପୀଠ ମୁଁ ଦେଖିଛି। ମାଆଙ୍କ ପୀଠକୁ ଭେଜିପୁଟର ରାସ୍ତା ଏବଂ ମାଆଙ୍କ ପୀଠର ଉନ୍ନତି ପାଇଁ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ମଧ୍ୟ ସହଯୋଗ କରିଛନ୍ତି ଏବଂ ମୁଖ୍ୟତଃ ଗ୍ରାମବାସୀଙ୍କର ସ୍ୱତନ୍ତ୍ର ସହଯୋଗ ଯୋଗୁଁ ବ୍ରାହ୍ମଣ ଦେବୀ ପୀଠ ଆଜି ଏକ ସ୍ୱତନ୍ତ୍ର ପୀଠରେ ପରିଣତ ହେଉଛି। ଧାର୍ମିକ ଚିନ୍ତାଧାରା ସହିତ ପୂଜା ପାଠ ଏବଂ ବାହାଘର ବ୍ରତଘରର କାର୍ଯ୍ୟକ୍ରମ ମଧ୍ୟ ବ୍ରାହ୍ମଣ ଦେବୀ ପୀଠରେ ହୋଇପାରୁଛି।
ଏ ବ୍ରାହ୍ମଣ ଦେବୀ ମହାପ୍ରଭୁଙ୍କର କ'ଣ କ'ଣ ମହିମା ଅଛି?
ଦେଖନ୍ତୁ, ମୁଁ ନିଜେ ଜଣେ ଭକ୍ତ। ମୁଁ କହିବି, ମୁଁ ଭେଜିପୁଟରେ 66 67 ମସିହାରୁ ରହି ପାଠ ପଢ଼ିଛି। ଏଇ ଗାଁରେ ରହି ମୁଁ ନିଜେ ଜାଣିଛି, ମାଆଙ୍କ କୃପାରୁ ମୋର ପରିବାର ଏବଂ ଆମର ଗାଁ ଲୋକମାନେ ବହୁତ ଭଲରେ ରହିଥାନ୍ତି। ଏ ଗାଁ ହେଉଛି ଗୋଟେ ଚାଷୀ ଗାଁ, ଚାଷୀ ଶ୍ରମିକ ଗାଁ। ଚାଷ ଭଲ ହେବା ଏବଂ ଶ୍ରମଜୀବୀମାନେ ଉପଯୁକ୍ତ ଶ୍ରମ କରି ତାଙ୍କର ଦେୟ ପାଇବା, ଏସବୁକୁ ମାଆଙ୍କ କୃପା ବୋଲି ଭାବି ନେଇଥାନ୍ତି। ମୁଖ୍ୟତଃ ଚାଷୀମାନେ ଯେଉଁ ବିଲରେ ଧାନ ହେଉଛି, ମୁଗ ହେଉଛି, ସେହି ସମୟରେ ମଧ୍ୟ ପ୍ରଥମ ଯେଉଁ ସଂଗ୍ରହକୁ ମାଆଙ୍କ ଠାରେ ପୂଜା ଦେଇଥାନ୍ତି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।